ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆର୍ ଏନ୍ତେ ହିଁ ସବୁବେଲେ ସୁସ୍ଥ ରହୁନ୍ ଆଉ ଖୁସ୍ ରହୁନ୍। ତ ଏବେ ତ ହେଇଗଲାନ ସନ୍ଧ୍ୟା ସମୟ। ତ ମୁଇଁ ଏବେ ମାନେ ଚା ବନେଇଛେଁ, ହେଲେ ମିଷ୍ଟର କହିଲେ କି ମୁଇଁ ଝାଲମୁଢ଼ି ବନାସି, ତାପରେ ଆମେ ଚା ପିଇମା। ତ ସେ ଝାଲମୁଢ଼ି ବନଉଛନ୍। ତ ମୁଇଁ ଭାବିଲି କି ସେ ଟାଇମ୍ରେ ଟିକେ ମୁଇଁ ଆପଣଙ୍କର ସାଙ୍ଗେ ଟିକେ ଗପସପ୍ କରିଦେସି। ତ ଚାହା ବନେଇକରି ମୁଇଁ ସେଟାକେ ଦାବି ଦେଇଛେଁ, ତ ସେଟା ଅଛି। ଫିର୍ ଆମେ ଚା ପିଇଲା ବେଲେ ଫିର୍ ଗରମ କର୍ମୁ। ତ ଚାହା ବେଲେ କାଣା କି ସେଟା ଟିକେ ମାନେ ଆଜିର ଚାହା ହଉଛେ ଗୋଟେ ଆୟୁର୍ବେଦିକ ଟାଇପ୍ର ଚାହା ଏ। ସେଟା ମୁଇଁ କହେମି କାଣା କାଣା ଦେଇଛେଁ। ଆପଣମାନେ ମୋତେ ଲାଇକ୍ କରୁଛନ୍, କିନ୍ତୁ ମାନେ ମୋର୍ ଭିଡ଼ିଓରେ ଲାଇକ୍ କରୁଛନ୍, ହେଲେ ସମସ୍ତେ ଲାଇକ୍ ନେଇ କରବାର୍। ତ ପ୍ଲିଜ୍ ସମସ୍ତେ ଲାଇକ୍ କରୁନ୍ ଯଦି ଭଲ୍ ଲାଗୁଛେ ଆପଣଙ୍କୁ। ଆଉ ଯେନ୍ମାନେ ବି ମୋର୍ ସାଙ୍ଗେ ନୂଆ ହେଇକରି ଯୋଡ଼ିଛନ୍, ସେମାନଙ୍କୁ ଫେର୍ ସେ welcome ଏ, ସମସ୍ତଙ୍କୁ ପୁରା ସ୍ୱାଗତ। ଆଉ ଯେନ୍ମାନେ ମୂଲରୁ ନେଇକରି ଆଜି ତକ୍ ମୋତେ ସାଥ ଦଉଛନ୍, ସ୍ନେହ ଆଶୀର୍ବାଦ ଦଉଛନ୍, ସମସ୍ତଙ୍କୁ ମୋର୍ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଏମିତି ହିଁ ମୋତେ ସବୁବେଳେ ସାଥ ଦଉନ୍। ଯଦି କେହି ନୂଆ ଦେଖୁଛନ୍ ମୋତେ, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍, ଖାଲି ଦେଖିକରି ନେଇ ପଲେଇ ଯିବେ। ସବସ୍କ୍ରାଇବ୍ ସାଙ୍ଗେ ସାଙ୍ଗେ ଆପଣ ଗୋଟେ ଗୋଟେ ଲାଇକ୍ ବି କରିଦେଇକରି ଯାଉନ୍। ଆଉ ସମସ୍ତେ ମିଶିକିରି ଗୁର୍ଦୁ ଗୁର୍ଦୁ ନା ସେୟାର କର ପ୍ଲିଜ୍, ବହୁତ ସାରା ସେୟାର କରୁନ୍ ନିଜ ନିଜ ରିଲେଟିଭ୍ସ, ନିଜର ଫ୍ରେଣ୍ଡସ୍ ସମସ୍ତଙ୍କୁ। ଆମର୍ ବିଷୟରେ ଟିକେ କହୁନ୍ ତାହାଙ୍କୁ ସବୁବେଳେ ଯେନ୍ତା ମୁଇଁ କହୁଛେ। ଆଉ ମୁଇଁ ଆଗକେ ବଢ଼ବାର୍ ଲାଗି ମୋତେ ଆପଣଙ୍କର ସବୁବେଳେ ସହଯୋଗ ଦରକାର, ସପୋର୍ଟ ଦରକାର। ତ ଠିକ୍ ଅଛି, ଗପସପ୍ ତ ବୋଧେ ବହୁତ ହେଇଯାଉଛି। ପ୍ଲିଜ୍ ମୋ ରିକ୍ୱେଷ୍ଟ ଟିକେ ଆପଣମାନେ ଟିକେ ଧ୍ୟାନ ଦେବେ। ଆଉ ତାହେଲେ ଚାଲୁନ୍, ମୁଇଁ ଚା ପିଇ ଯାଉଛେଁ। ତ ଚା ପିଇ ସାରିଲା ପରେ ମୁଇଁ ଆପଣଙ୍କୁ କିଚେନ୍ ନେଇକି ଯିମି, ଆଉ କିଚେନ୍ରେ ମୁଇଁ କାଣା କରୁଛେଁ ମୁଇଁ ଦେଖାମି। ଠିକ୍ ଅଛି, ଛୁଆମାନେ ସବୁ ନାସ୍ତା କରିସାରି ଦେଇଛନ୍, ତ ସେଥିର୍ଲାଗି ସେମାନେ ଆରାମରେ ବସିକି ଟିକେ ଟିଭି ଦେଖୁଛନ୍। ତ ଆମର୍ ଝାଲମୁଢ଼ି ରେଡ଼ି ହେଇଗଲା। ତ ମୁଇଁ ଏବେ ଯାଉଛେଁ ଚା ପିଇବାର୍ ଲାଗି। ଦେଖୁନ୍ ତାହେଲେ, ବାଏ ବାଏ, କିଚେନ୍ରେ ଭେଟ ପଡ଼ମା। ତ ଦେଖୁନ୍, ଝାଲମୁଢ଼ି ପୁରାପୁରି ରେଡ଼ି କରିଦେଇଛନ୍। ତ ଦେଖିପାରୁଥିବେ, ନାସ୍ତା ଖାଇ ସାରିଲା ପରେ ବି ଝାଲମୁଢ଼ି ବାଲାକେ ଆଇଛନ୍ ଛୁଆମାନେ। ତ ଭଲ୍ ଲାଗ୍ସି ହେନ୍ତା ସେମାନେ ବି ଆମର୍ ସାଙ୍ଗେ ଜଏନ୍ କଲେ। ଆଉ ଏତେ ମିର୍ଚା ଦେଇଥିଲେ ଖାଲି ଆମେ ଖାମୁ ବୋଲିକରି, ତ ମୁଇଁ ତାକୁ ସେ ମିର୍ଚା ମାନେ ବାହାର କରିକି ଦଉଥିଲି କି ତମେ ଖାଅ ବୋଲି। ଆଉ ସରିଗଲା ଏଇଟା। ସିମରନ୍ ଏଥିରେ ଫିର୍ ମିକ୍ସଚର୍ ଖୋଜୁଛି, ସେ ବେଶୀ ମିକ୍ସଚର୍ ଖାଉଥିଲା। ତ ଆମେ କହିଲୁ ତୁଇ ମିକ୍ସଚର୍ ତ ସବୁ ସରାଲୁ, ମୁଢ଼ି ବି ଖା। ତ ଏବେ ସେ ମୁଢ଼ି ବି ଖାଇଲା ଥରେ, ତଥାପି ସେ ମିକ୍ସଚର୍ ଖୋଜୁଥିଲା। ଭଲ୍ ଲାଗ୍ସି ଏନ୍ତେ ନା। ପିଆଜ ନେଇଗଲା ଦେଖିଲେ। ଆଉ ତାକେ ଆମେ କହୁଥିଲୁ ସବୁ ମିକ୍ସଚର୍ ବାଛି ବାଛି ଖାଇ ଦଉଛୁ ତୁଇ ବୋଧେ। ସେଟା ଫେର୍ ଟିକେ ମିକ୍ସଚର୍ ଦିଆହେଇଛେ। ଆଉ ଏଇଟା ହିଁ ହେଲା ଆମର୍ ଟିକେ ସନ୍ଧ୍ୟାର ଟିକେ ମସ୍ତି। ଆଉ ଦେଖୁନ୍, ଏଇଟା ମୁଇଁ ଚାହା ବନେଇକି ଆନି ପକେଇଛେଁ। ଆଜି ବନାବାରଟା ନାଇଁ ଦେଖେଇନ, କାଁ କରି ବନେଇ ସାରିଥିଲି। ଲେକିନ୍ ଚାହାରେ ନା ମୁଇଁ ଟିକେ ଅଦା ଆରୁ ଗୋଲମରିଚ, ନୁନ୍, ତେଜପତର ଆଉ ଟିକେ ତୁଳସୀ ପତର ଦେଇକିରି ଫାଷ୍ଟ ଫୁଟେଇ ଦେଲି। ଗୋଟେ ଗ୍ଲାସ୍ ପାଣି ଦେଇଥିଲି, ସେ ତାର ପୁରା ଅଧା ତିଆ ଫୁଟେଇକିରି ତାର ଟିକେ ଚିନି ଆଉ ଚାହାପତି ଦେଇକିରି ମୁଇଁ ମୋର୍ ଚାହା ବନେଇଥିଲି। ତ ମୋର୍ ଚାହା କେନ୍ତା ଲାଗ୍ଲା କହିବେ। ଏବେ ମୁଇଁ ଏଇଟା କିଚେନ୍ରେ, ଆରୁ କିଚେନ୍ରେ ମୁଇଁ ରାନ୍ଧୁଛେଁ ଗୋଟେ ଉଲ୍ଟା ତୁନ୍। ଏଇଟା ମୋର୍ ମା ସବୁବେଲେ କହନ୍, ଯେତେବେଲେ ବି ଆମେ ରାନ୍ଧସୁଁ ବୋଲେ ମୋର୍ ମା କହେସନ୍, ତମେ ଏଇଟା ଉଲ୍ଟା ତୁନ୍ ରାନ୍ଧୁଛ ବୋଲସନ୍। ତ ଦେଖୁନ୍, ଏଇଟା ହେଲା ସେ ପନିର ସାହି ମସଲା। ତ ସେଟା ମୁଇଁ ବନଉଛେଁ। ତ ସେଥିର୍ଲାଗି ମୁଇଁ ପହିଲା ତେଲ୍ ନେଲି, ତେଲ୍ରେ ଟିକେ ଗରମ ମସଲା ହାଲକା ଟିକେ ଜଷ୍ଟ, ଡାଲଚିନି ଗୋଟେ ଆଉ ଇଲାଇଚି ଗୋଟେ, ଆରୁ ସେଥିରେ ଜିରା ପକାଲି, ଜିରାରେ ପିଆଜ ଆଉ ତାପରେ ଅଦା ଲେସୁନ୍ ଟିକେ କାଟିକିରି ପକେଇ ଦେଇଛେଁ। ସେଥିରେ କଞ୍ଚା ମିର୍ଚା ଦୁଇଟା ମୁଇଁ ନେଇଗଲି ଆଉ ଟମାଟର ଗୋଟେ। ଏଟାକେ ଟିକେ ଭଲ୍ କରି ଭାଜିଦେମା ଆଗେ। ଭାଜିଦେମା ବୋଲେ ତାର୍ ଟିକେ କଞ୍ଚାପନ୍ ଯେନ୍ ଯିବା ନା, ଟିକେ କଞ୍ଚା କଞ୍ଚା ନାଇଁ ଲାଗ୍ବା ବୋଲି। ତ ମୋର୍ ମା'କେ ଏଟାକେ ଉଲ୍ଟା ତୁନ୍ ବଲସନ୍ ଏଥିର୍ଲାଗି କି ଆଘ ସିନା ମସଲା ବାଟିକିରି ତାପରେ ମସଲାକେ କଷା ହେସି, ତମେ ଆଘ ମସଲାକେ ଭାଜୁଛ ଆର୍ ଫେର୍ ବାଟୁଛ ଆର୍ ଫେର୍ କଷୁଛ ବୋଲସନ୍। ଆର୍ ଆମେ ବହୁତ ହସ୍ସୁଁ। ଏଇଟା ମୁଇଁ ଦେଇଦେଲି କାଜୁ, କାଜୁକେ ବି ଟିକେ ଦେଇଦେମା ଏଥି। ଆଉ ଟିକେ ଭଲ୍ କରି ଭାଜି ହେଇଗଲା। ଏଥିରେ ମୁଇଁ ଟିକେ ମିତାନ୍ ପାନି ଦେଇଦେମି କି ଯେନ୍ ପିଆଜ ଟମାଟର ସବୁ ଅଛି ନା, ଟିକେ ସଫ୍ଟ ହେଇଯିବା। ଆଉ ଏଇଟା ହେଇଗଲା। ଏଟାକେ ମୁଇଁ ଏବେ ଟିକେ ଟିକେ ଫୁଟିଗଲେ ତାପରେ ଏଟାକେ ଥଣ୍ଡା କରିକରି ଏଟାକେ ଗୋଟେ ବଢ଼ିଆ ପେଷ୍ଟ କରି ବାଟିଦେମା। ଆଉ ଏଇଟା ହେଲା ପନିର, ହୋମମେଡ଼୍ ପନିର, ମୁଇଁ ନିଜେ ବନେଇଛେଁ ପନିର ଦେଖୁନ୍। ଆଉ ଏଇଟା ପିଆଜ ଆଉ କ୍ୟାପ୍ସିକମ୍କେ ଟିକେ ବଡ଼ ବଡ଼ ପିସ୍ କରି କାଟି ଦେଇଛେଁ। ଆଉ ଏଇଟା ପୋସ୍ତ, ଏଟାକେ ମୁଇଁ ଅଧା ଘଣ୍ଟା ଆଗରୁ ଗରମ ପାଣିରେ ବତୁରେଇ ଦେଇଥିଲି ଆଉ ତାକୁ ରେଡ଼ି କରି ରଖିଛେଁ। ଆଉ ସେ ସେମ୍ କଢ଼େଇରେ ଟିକେ ତେଲ ନେଲି, କଢ଼େଇଟା ଗରମ ହେଇଯାଇଥିଲା। ତ ଏଥିରେ ମୁଇଁ ଆଉ କିଛି ଦେବାର୍ ନାଇଁ ପଡ଼େ ମୋତେ। ତ ଏଥିରେ ମୁଇଁ ଡାଇରେକ୍ଟ ଟିକେ ପନିର ଦେଇ ଦଉଛେ। କାଁ କରିକି ପନିର ଟିକେ ନେଇ ଭାଜିଲେ ମୋତେ ଟିକେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି କଞ୍ଚା ପନିର ବି ଆପଣ ଦେଇପାରିବେ। ଆପଣ ଆଗେ ମସଲା କଷିଦେବେ ଆଉ ତାପରେ ଆପଣ ପଛକା ପନିର ଦେଇପାରିବେ କଞ୍ଚାଟା। କିନ୍ତୁ ମୋତେ କଞ୍ଚା ପନିର ଟିକେ ନେଇ ଭଲ୍ ଲାଗେ ବେଲେ ମୁଇଁ ଟିକେ ହାଲକା ଭାଜି ଦଉଛେ, ହେନ୍ତେ ବି ପୁରା କି ଲାଲ କରି ଭାଜ୍ମି ହେନ୍ତେ ନାଇଁ, ଜଷ୍ଟ ଟିକେ ତାର୍ କଞ୍ଚା କଞ୍ଚା ଯେମିତି ଲାଗ୍ସି, ସେ ବାସ୍ନା ବି ଆଉ ଟିକେ ଟେଷ୍ଟ ବି ଟିକେ ଅଲଗା ହେବା। ଆପଣମାନେ କାଣା କାଣା ରାନ୍ଧିଲେ ଆଜି କହିବେ। ଆଉ ତାପରେ ସେଇ ତେଲରେ ଏକା ଦେଖୁନ୍ ମୁଇଁ କ୍ୟାପ୍ସିକମ୍ ଆରୁ ପିଆଜକେ ଦେଇ ଦଉଛେ। ଆଉ ମୁଇଁ ସେଥିରେ କିଛି ଦିଆଦି ନେଇ କରି। ଯେନ୍ମାନେ ବି ମୋର୍ ଭିଡ଼ିଓକେ ପୁରା ଦେଖୁଛନ୍ ଆଉ ସବୁବେଳେ କମେଣ୍ଟ ଦଉଛନ୍ ନା, ମୋତେ ବହୁତ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଇଁ ଆଉ ଥରେ କହେମି, ଏମିତି ହିଁ ସ୍ନେହ ଓ ଆଶୀର୍ବାଦ ମୋତେ ସବୁବେଳେ ଦେଉଥିବେ। ତ ଏଥିରେ ମୁଇଁ ଟିକେ ପକାଲି ଏବେ ହଳଦୀ ଆଉ ଟିକେ ମିର୍ଚା ଗୁଣ୍ଡ। ମିର୍ଚା ଗୁଣ୍ଡ ବେଲେ ମିର୍ଚା ତ ବାଟିଛୁ, ହଁ, ଏଇଟା ଖାଲି ଜଷ୍ଟ ଟିକେ କଲର୍ ହେବାର୍ ଲାଗି। ଦେଖୁନ୍, ଟିକେ ଭଲ କରି ଏଥିରେ ଭାଜି ହେଇଗଲା। ତ ଏଥିରେ ମୁଇଁ ଯେନ୍ ବାଟିଥିଲି ମସଲା ନା, ସେଟା ଏଇଟା ଦେଇ ଦଉଛେ। ଏଟାକେ ତ ପୁରା ସେ ଆମେ ଯେନ୍ତା ଅଲଗା ମସଲା ଭାଜସୁଁ ନା, ପୁରା କଷି କଷି ହେନ୍ତେ ନାଇଁ କରୁ। କାଁ କରି ତାର କଞ୍ଚା ଯେନ୍ ବାସ୍ନା ଏଇଟା ସବୁ ଟେଷ୍ଟ ପଲେଇଗଲାନ ଟିକେ ଭାଜି ଦେବାରୁ। ଆଉ ସେଥିରେ ଦେଖ, ସେ ଯେନ୍ ଜାର୍ରେ ମୁଇଁ ରଖିଥିଲି ମସଲା, ସେଥି ହିଁ ଟିକେ ପାନି ଦେଇକିରି ଖଲଖଲେଇକିରି ପକେଇଦେଲି ଏଥି ଏଇଟା। ତାପରେ ଆମେ ଦେମା ଆମର ସ୍ୱାଦ ଅନୁସାରେ ଆମର ନମକ ସମକ ବୋଲେ ନୁନ୍। ଦେଖୁନ୍, ଭଲକୁ ଟିକେ ମିକ୍ସ କରିକିରି ତାରପରେ ଆମେ ଏଥିରେ ଆମର ସେ ପନିରକେ ଦେଇଦେମା। ଏଇଟା ବହୁତ ସହଜ ଏ ଆଉ ବହୁତ ଜଲ୍ଦି ହେଇଯାଏସି। ଏଟାକେ ଆପଣ ନାନ୍, ରୁଟି, ପରଠା ଯେନ୍ଥିର୍ ସାଙ୍ଗେ ବି ଖାଇପାରିବେ, ପୁରୀ, ତ ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ମୋର୍ ଦୁହି ଛୁଆର ବହୁତ ପସନ୍ଦ, ତ ସେଥିର୍ଲାଗି ମୁଇଁ ଏଇଟା ମଝି ମଝିରେ ବନାସି ଆଉ ତାଙ୍କୁ ପନିର ବହୁତ ଭଲ ଲାଗ୍ସି। ତ ଦେଖୁନ୍, ଏଇଟା କେତେ ବେଶୀ ଆଉ କଷବାର୍ ନାଇଁନ, କାହିଁକି ପନିର ବି ବହୁତ ସଫ୍ଟ ଅଛେ ନା, ତ ସେଥିର୍ଲାଗି ଏଟାକେ ବଢ଼ିଆ ସେ ହେଇଗଲା। ଆରୁ ଦେଖୁନ୍, ଏଟାକେ ଟିକେ ହାଲକା ହାଲକା ଖାଲି କଷା ହେବା, ଯେତ୍କି ଆପଣ ହାଲକାରେ ଏଟାକେ ଟିକେ କଷି ପାରବେ। ଆଉ ଟିକେ ଆବଶ୍ୟକ ଅନୁସାରେ ଟିକେ ପାନି, ଆଉ ଟିକେ ପାନି ଦେଇକିରି ଆପଣ ଫାଷ୍ଟ ଦେଖିବେ କେତେ କାଁ ମାନେ ବହଲିଆ ହେଉଛି କି କାଣା। ଏଇଟା ପାନି କରିଦେଲେ ବିଲକୁଲ ବି ଟେଷ୍ଟ ନାଇଁ ଲାଗେ, ଏଇଟା ଟିକେ ମୋଟା ମୋଟା ହିଁ ରହେସି। ଆଉ ତରକାରୀ କରି ସାରିଲା ପରେ ମୁଇଁ ଆପଣଙ୍କୁ ଦେଖାମି କିଛିଟା ଜିନିଷ ମୁଇଁ ଆନିଛେଁ, ଠିକ୍ ଅଛି। ନାଇଁ ଭାବେ ଯେ ଏଇଟା ସରିଗଲା ଭିଡ଼ିଓ, ତରକାରୀ ହେଇଗଲା ବୋଲି ଭାବି ନାଇଁ ନେବେ, ଟିକେ ଅପେକ୍ଷା କରିବେ। ମୁଇଁ ଯେନ୍ ଯାଇଥିଲି ସପିଂ ମଲ୍ ଆପଣଙ୍କୁ ଦେଖେଇ ଦେଇନା, ତ ମୁଇଁ କିଛିଟା ସାମାନ ଆନିଛେଁ, ମୁଇଁ ସେଟା ଆପଣଙ୍କୁ ସେୟାର କରିବି। ଗୋଟେ ଭିଡ଼ିଓରେ କାଲି କରିଥିଲେ ସେଟା ମାନେ ବହୁତ ଲମ୍ବା ହେଇଯାଇଥିଲା ଭାବିଲି, ସେଥିର୍ଲାଗି ନେଇ କରିନା। ଆଜି କିଛିଟା ଦେଖେଇଛେଁ ଆଉ କିଛିଟା ଅଛେ, ସେଟା ମୁଇଁ ଆପଣଙ୍କୁ ଫେର୍ ଦେଖାମି। ଦେଖୁନ୍, ଏଇଟା ଖାଲି ଜଷ୍ଟ ଖାଲି ଗୋଟେ ମିନିଟ୍ ମୁଇଁ ଖାଲି କଭର୍ କରିଥିଲି, ତା ଟିକେ ତେଲଟା ଟିକେ ଉପରକେ ପଲେଇ ଆଇବା ବୋଲି। ଏଇଟା ଆସିଗଲା ଆଉ ଆମର ଏବେ ପୁରାପୁରି ରେଡ଼ି ହେଇଗଲା ପନିର ସାହି ମସଲା। ଏଥି ଜଷ୍ଟ ଖାଲି ଟିକେ ଧନିଆ ପତ୍ର ଦେମି। ଆପଣ ଚାହିଁଲେ ଗରମ ମସଲା ଦେଇପାରିବେ, କିନ୍ତୁ ମୁଇଁ ଆଉ ନେଇ ଦେଇନା, କାଁ କରି ହେନ୍ତି ବି ବହୁତ ବଢ଼ିଆ କହଁର ଆସୁଛେ। ଏଟାକେ ବନାବେ ଆଉ କହିବେ କେନ୍ତା ଲାଗଲା ଯେ ମୋର୍ ମାର ପନିର ଉଲ୍ଟା ମସଲା। ଠିକ୍ ଅଛି, ଦେଖୁନ୍, ଆଉ ଏଟାକେ ମୁଇଁ ଗୋଟେ ବାଉଲରେ ବାହାର କରିଦେମି। ଦେଖୁନ୍, ଆଉ ଏଟାକେ ଆମେ ଏବେ ସର୍ଭ କରିଦେମା। ତ ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ କରିକିରି ଜଣାବେ, ଆଉ ଆପଣ ବି ବନେଇକିରି କହିବେ ମୋତେ କେନ୍ତା ଲାଗଲା। ଠିକ୍ ଅଛି। ତ ଚାଲୁନ୍ ତାହେଲେ ଦେଖ୍ମା ମୁଇଁ ସେଦିନ କାଣା କାଣା ଆନିଥିଲି, ମାର୍କେଟ ଯେନ୍ ଯାଇଥିଲି। ମୋତେ ଏଇଟା ଗୋଟେ ବଢ଼ିଆ ଜିନିଷ ମିଳିଲା। ଏଇଟା ତିନି ଥାକିଆ ଡବା ଏ। ଦେଖୁନ୍, ଏଇଟା ଗୋଟେ ଅଛି, ତାର ଭିତରେ ଫିର୍ ଆଉ ଗୋଟେ, ଆଉ ତାର ଭିତରେ ଫିର୍ ଆଉ ଗୋଟେ। ତ ଏଇଟା ମୋତେ ବହୁତ ଭଲ ଲାଗଲା, ଏଥିଲାଗି କି ଏଥିରେ ଆମେ ଯେନ୍ ଇଟା ସେଟା ଯେନ୍ କାଟିକିରି ଯେନ୍ ରଖୁଛୁଁ ଫ୍ରିଜ୍ରେ, ଏଇଟା ବହୁତ ବଢ଼ିଆ ରହେବା। ଆଉ ଇଟା ଆନିଛେଁ ମୁଇଁ, ଏତେ ଫ୍ରୁଟ୍ସ ରଖ୍ମି ଫ୍ରିଜ୍ ଭିତରେ, ମୋତେ ବହୁତ ଭଲ ଲାଗଲା ଏଇଟା। ତ ସେଥିର୍ଲାଗି ତ ଏଥିର ଭିତରେ ତିନିଟା ଡବା ଅଛି, ଆଉ ଏଥି ଆମେ କାଟିକିରି ବି କିଛି ବି ରଖିପାର୍ମା ଫ୍ରିଜ୍ ଭିତରେ। ହଁ, ଏଇଟା ତ ଗଲା ଗୋଟେ। ଆଉ ଏଇଟା ଦେଖୁନ୍, ଇ ବାଉଲ୍ ମୋତେ ମୁଇଁ ବହୁତ ଦିନ ଖୋଜୁଥିଲି ଇ ବାଉଲ୍ଟା, ତ ମୋତେ ମିଳିଲା। ତ ଏଇଟା ମୁଇଁ ନେଇ ଆସିଛେ ଆଜି। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଦୁଇଟା ବାଉଲ୍। କାଁକରି ମୁଁ ଦୁଇଟା ଆନବାର ପଡ଼୍ସି, ଆଉ ଦୁଇଟା ନେଇ ଆନଲେ ନେଇ ହୁଏ, କାଁକୁ ଦୁଇ ଜଣ ଅଛନ୍, ଜଣଙ୍କର ଲାଗି ଆନଲେ ଆଉ ଜଣେ ମୁହଁ ଫୁଲାବା। ତ ମୁଇଁ ଭାବିଲି କି ଦୁଇଟା ହିଁ ନେଇଯାଏସି। ଆରୁ ସେମ୍ ଟାଇପ୍ର ଏଇଟା ହଉଛେ ତିନିଟା ଅଛେ, ଏଇଟା ବି ମୁଇଁ ଆନିଛେ। ତ ଏଥି କେତେବେଲେ କାଣା ଖାଇବାର୍ ଲାଗି ହେଲା କି କିଛି ଗୋଟେ ରଖବାର୍ ଲାଗି ହେଲା, ବହୁତ ଭଲ୍ ଲାଗ୍ସି ମୋତେ ଏନ୍ତା ବାଉଲ୍ ମାନେ। ଏଇଟା ତ ଗଲା। ଏଟାର ସାଙ୍ଗେ ସବୁଠୁ ବଢ଼ିଆ ଲାଗଲା ମୋତେ ଯେନ୍ଟା ହଉଛେ ଏଇଟା ସବୁଠୁ ଭଲ ଲାଗଲା। ଏଇଟା ମୁଇଁ ଆପଣଙ୍କୁ ଖୋଲିକି ଦେଖାଉଛେ। ସେ ସବୁଥିରେ ଏମିତି ହିଁ ପ୍ୟାକେଟ୍ ଲାଗିଥିଲା, ଏମିତି ହିଁ ଲାଗିଥିଲା ସବୁଥିରେ। ତ ମୁଇଁ ସବୁକେ ଧୋଇଛେଁ, ସେଥିଲାଗି ସବୁକେ ମାନେ ଖୋଲିକିରି ବାହାର କରିଦେଇଛେଁ, କାହିଁକିନା କେତେ ଲୋକ୍ ଛୁଇଁଥିବେ କାଣା ନା, ତ ସେଥିର୍ଲାଗି ବୋଲିକିରି ମୁଇଁ ସବୁକେ ଏଇଟା ମାନେ ସର୍ଫ ପାଣିରେ ସବୁକେ ଧୋଇଛେଁ। ଦେଖୁନ୍, ଏଇଟା କେତେ ଛୋଟ ଅଛି, ଏଥି ମିର୍ଚା ରଖବାର୍ ଲାଗି ବଢ଼ିଆ ହେବା। ଆଉ ଏଥି ଏମିତି କିଛି ସେ ଆପଣ ଯାହା ବି ଚାହିଁବେ ରଖିପାରିବେ। ଏଇଟା ଚାରିଟା ଅଛି। ଦେଖୁନ୍, ବଡ଼ଟା ସବୁଠୁ ବଡ଼ଟା କେତେ ବଡ଼ ଅଛି, ଆରୁ ବହୁତ ଷ୍ଟ୍ରଙ୍ଗ ବି ଅଛି ଏଇଟା, ବହୁତ ଭଲ ଲାଗିଲା। ତ ଏତ୍କି ସାମାନ ମୁଇଁ ସବୁ ନେଇକିରି ଆସିଥିଲି ସେଦିନ। ଆଉ ଗୋଟେ ଜିନିଷଟେ ମୁଇଁ ଆଉ ଗୋଟେ ଜାଗାରେ ଅର୍ଡ଼ର ଦେଇଛେ, ସେଟା ଆଣିଲେ ଫିର୍ ମୁଇଁ ଆପଣଙ୍କୁ ଫିର୍ ଦେଖାମି। ଆଉ ତ କାହିଁ ଯିବାର ନାଇଁନ, ଏବେ ବହୁତ ହେଇଗଲା, ଆଉ ବୁଲାବୁଲି ବି ଆଉ କରବାର୍ ନାଇଁନ, ମାନେ ବୁଲାବୁଲି କାଣା ଦିନେ ଯାଇଥିଲୁ ଯାହା। ଆଉ ଦେଖ, ଆଉ କାହିଁ ଯିବାର ନାଇଁନ, ଆଉ ଏତ୍କି ମାନେ ବହୁତ ବହୁତ ଅସୁବିଧା ହେଇଗଲାନ। ଆଉ ସବୁଠୁ ମେନ୍ ଜିନିଷ୍ ଇ ବଲ୍। ଇ ବଲ୍ ହଉଛେ ସିମରନ୍ ଲାଗି। ସେ ବହୁତ ମାନେ ସବୁବେଳେ କହୁଥିଲା କି ମୋତେ ଗୋଟେ ବଲ୍ ଦରକାର, ଯେଟା ସେ ପିଙ୍ଗ ପଙ୍ଗ ଟାଇପ୍ର ବଲ୍ ଏ, ଆଉ ବହୁତ ଭଲ ଲାଗୁଛେ ଏ ବଲ୍। ମୋତେ ତ ବହୁତ ଭଲ ଲାଗଲା ଏଇଟା, ତ ନେଇ ଆସିଛେ, ତ ବହୁତ ଖୁସିରେ ଖେଲୁଛେ। ତ ଏତ୍କି ହିଁ ସାମାନ ଏ ଯେନ୍ଟାକି ମୁଇଁ ନେଇକିରି ଆସିଛେ। କେନ୍ତା ଲାଗଲା ଜଣାବେ, ଆଉ ଯଦି ଭଲ ଲାଗ୍ବା ବେଲେ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି କେହି ନୂଆ ଦେଖୁଛନ୍ ମୋତେ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ବିଲକୁଲ ବି ନେଇ ଭୁଲବେ। ତ ଆପଣଙ୍କର ସହଯୋଗ ଆରୁ ଏଇଟା ମୋତେ ବହୁତ ଦରକାର, ସପୋର୍ଟ। ତ ଠିକ୍ ଅଛି, ମୋର ଭିଡ଼ିଓକେ ଆପଣ ମୂଳରୁ ଶେଷ ତକ ଦେଖିଲେ ବହୁତ ବହୁତ ଧନ୍ୟବାଦ। ଜୁହାର।